ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ମ୍ୟାଥ୍ କୋଶ୍ଚିନ୍ 2012ର କରିବା। ତେଣୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମେମାନେ ଦେଖିପାରିବ ପ୍ରଥମେ। ଏବଂ ଯଦି ତୁମେମାନେ ଆମର ସବୁ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିବ, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଇ ସବୁ ଦେଖିପାରିବ। ଆମେ ଏଇ ଯେଉଁ 30ଟା ବର୍ଷର ସବୁ କୋଶ୍ଚିନ୍ ଆମେ ମ୍ୟାଥ୍ ଛାଡ଼ିଛୁ, ତେଣୁ ତୁମେମାନେ ଦେଖିପାରିବ। ତେଣୁ ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? 51 ନମ୍ବର ପ୍ରଶ୍ନ ଦେଇଛି, ଜଣେ ଦୋକାନୀ ଗୋଟିଏ ଖାତାକୁ 10 ଟଙ୍କା କିମ୍ବା 5ଟି ଖାତା ବିଶିଷ୍ଟ ପ୍ୟାକେଟକୁ 40 ଟଙ୍କାରେ ବିକ୍ରି କରିଥାନ୍ତି। ତେବେ 18ଟି ଖାତା କିଣିବା ପାଇଁ ମିସେସ୍ ଜେନ୍ କେତେ ଟଙ୍କା ଖର୍ଚ୍ଚ କରିବେ? ଦେଖ, ଏଇଟା କେତେ ସହଜ। ଗୋଟିଏ ଖାତାକୁ ଆମେ କିଣିଲେ 10 ଟଙ୍କା, କିନ୍ତୁ 5ଟି ଖାତା ବିଶିଷ୍ଟ ଗୋଟେ ପ୍ୟାକେଟରେ ଯେହେତୁ 5ଟା ଖାତା ରହୁଛି, ତାକୁ 40 ଟଙ୍କାରେ ସେ ବିକ୍ରି କରୁଛନ୍ତି। ତେଣୁ କହୁଛି ମିସେସ୍ ଜେନ୍ 18ଟି ଖାତା ନେବେ, ତାହେଲେ 5ଟି ଆଣିଲା ବେଳକୁ ଆମକୁ କ'ଣ, ଗୋଟେ ପ୍ୟାକେଟରେ ଆଣିଲା ବେଳକୁ 40 ଟଙ୍କା ନେଉଛି। ଆମେ କେତେ 3 ପ୍ୟାକେଟ୍ ନେଲେ ହେଲା 15ଟି। ତେଣୁ 3 ପ୍ୟାକେଟ୍ ହେବ କେତେ? ଗୋଟେ ପ୍ୟାକେଟ୍ ହେଲା 40 ଟଙ୍କା ହେଲେ 3 ପ୍ୟାକେଟ୍ ହେଲା 4 ତିରି 12, 120 ଟଙ୍କା। ଆଉ ରହିଲା ଏକ୍ସଟ୍ରା 3ଟା, ଗୋଟିକୁ 10 ଟଙ୍କା ହେଲେ 3ଟାକୁ ହେଲା 30 ଟଙ୍କା। ତେଣୁ 120, ଇଏ ହେଲା 30, କେତେ? 150 ବା 150 ଟଙ୍କା। ତେଣୁ ଅପସନ୍ 3 ରାଇଟ୍ ଆନ୍ସର୍। 52 ନମ୍ବର ଦେଇଛି, ମନୀଷ ପରୀକ୍ଷାରେ ଅନିଲ ଠାରୁ କିଛି କମ୍ ନମ୍ବର ରଖିଥିଲା। କିଛି କମ୍ ନମ୍ବର, ଦେଖ କିଛି ଦେଇନି କେତେ ନମ୍ବର। କୁମାର ଅନିଲ ଠାରୁ 5 ନମ୍ବର ଅଧିକ ରଖିଥିଲା। ସମସ୍ତେ ମିଶି 220 ନମ୍ବର ରଖିଥିଲେ। ତେବେ ମନୀଷ କେତେ ନମ୍ବର ରଖିଥିଲା? ଯେହେତୁ ପ୍ରଶ୍ନରେ ଦେଇଛି ମନୀଷ କିଛି ନମ୍ବର ରଖିଥିଲା, ତେଣୁ ଆମେ ମନେକର ମନୀଷର ନମ୍ବର ନେଇଯିବା 65, ଅନିଲ ନମ୍ବର ହେଲା ଏକ୍ସ, କୁମାର ତାଠାରୁ ରଖିଥିଲା କେତେ? 5 ମାର୍କ ଅଧିକ, ତେଣୁ ଏକ୍ସ ପ୍ଲସ୍ 5। ତେଣୁ ଏ ପ୍ରଶ୍ନ ଅନୁସାରେ X plus X plus 5 plus 65 equal to ହେଲା କେତେ? 220। ତ ଏକ୍ସ ଏକ୍ସ ମିଶିଗଲେ ଟୁ ଏକ୍ସ ପ୍ଲସ୍ ଏ 65 5 ହେଇଗଲା 70 equal to 220, implies two X equal to 220। ଏପଟେ ପ୍ଲସ୍ରେ 70 ଥିଲା, ଏପଟକୁ ପଳେଇ ଆସିଲେ ମାଇନସ୍ 70 ହେଇଯିବ। 220ରୁ 70 ଗଲେ ହେଲା 150। ଏକ୍ସ ଇକ୍ୱାଲ୍ ଟୁ 150 ବାଇ 2। 2ରେ କାଟିଦେଲେ, କାହିଁକି 2 ସେଠି ହରଣ ହେଲା, ସେଠି ଏକ୍ସ 2 ଗୁଣ ଥିଲା, ଏଠି ହରଣ ହେଇଗଲା, ଏପଟକୁ ଆସିଲା। ତେଣୁ 150ରେ 2କୁ କାଟିଦେଲେ କେତେ ହେଲା? 75। ତାପରେ ଆମେ କ'ଣ କରିବା ନା ସେ ଯେଉଁ 75ରେ 65କୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ? 140। ତାପରେ ଆମେ 220ରେ 140କୁ ମାଇନସ୍ କରିଦେଲେ ହେଲା 80 ନମ୍ବର। ତାହେଲେ ଆମର ଉତ୍ତର ଠିକ୍ ଅଛି କି ନାହିଁ ଦେଖିବା। ଆମେ ତିନିଟା ସଂଖ୍ୟାକୁ ମିଶାଇବା। ସେ କହିଥିଲା ତିନୋଟି ସଂଖ୍ୟା ମିଶି ହେଉଛି କେତେ? 220। ତେଣୁ 75 ପ୍ଲସ୍ 65 ପ୍ଲସ୍ 80, ଦେଖ ହେଲା 220 ଆମର ଉତ୍ତର ପାଇଲେ। ତେଣୁ ଆମର ଆନ୍ସର୍ କେତେ ହେଲା ନା 65 ହେବ ରାଇଟ୍ ଆନ୍ସର୍। ତାହେଲେ 52 ନମ୍ବର ଅପସନ୍ 1 ରାଇଟ୍ ଆନ୍ସର୍। 53 ନମ୍ବର ଦେଇଛି, 10 ଜଣ ପୁରୁଷ 15 ଜଣ ସ୍ତ୍ରୀ ମିଶି ଗୋଟିଏ ପଡ଼ିଆକୁ 14 ଦିନରେ ଚାଷ କରିଥାନ୍ତି। ସେହି ଜମିକୁ କେତେ ଦିନରେ 6 ଜଣ ପୁରୁଷ 12ଟି ସ୍ତ୍ରୀ ମିଶି ଚାଷ କରିବେ? ତାହେଲେ 10 ଜଣ ପୁରୁଷ ସାଙ୍ଗରେ ସମାନ ହେଉଛନ୍ତି କେତେ? ଦେଖ 15 ଜଣ ସ୍ତ୍ରୀ। ତାହେଲେ 1 ଜଣ ପୁରୁଷ ସାଙ୍ଗରେ ସମାନ ହେବେ କେତେ? 15 ବାଇ 10 ଜଣ ସ୍ତ୍ରୀ। 6 ଜଣ ପୁରୁଷ ସହିତ ସମାନ ହେବେ 15 ବାଇ 10 ଗୁଣନ 6। ଆଉ 2ରେ କାଟିଦେବା, ସରି 5ରେ କାଟିଦେବା। 5 ଦୁନେ 10, 5 ତିରି 15, 15 10କୁ କାଟିଦେଲେ ଆଉ ରହିଲା 2, 2କୁ 6ରେ କାଟିଦେବା, 2 ତିରି ହେଇଗଲା 6। ତେଣୁ ହେଲା 3 ତିରି 9, 9 ଜଣ ସ୍ତ୍ରୀ। ତାର 6 ଜଣ ପୁରୁଷକୁ 9 ପ୍ଲସ୍ ହେଲା 12, ଇଏ 9 ସିଏ ହେଲା 12 ଥିଲା, ତାକୁ ମିଶାଇ ଦେଲେ ହେଲା କେତେ? 21 ଜଣ ସ୍ତ୍ରୀ ଲୋକ। ତାର 15 ଜଣ ପୁରୁଷ କରନ୍ତି 14 ଦିନରେ, 1 ଜଣ ପୁରୁଷ କରିବେ 14 ଗୁଣନ 15। ତାହେଲେ 21 ଜଣ ହେଲେ କ'ଣ କରିବେ? ତାହେଲେ 1 ଜଣ କରନ୍ତି 14 ଗୁଣନ 15, 21 ଜଣ କରନ୍ତି କେମିତି ନା 14 ଗୁଣନ 15 ବାଇ 21। ତାପରେ ଆମେ ତାକୁ କାଟିଦେବା। କାହାରେ କାଟିବା ନା 3ରେ କାଟିବା, 21କୁ ଆଉ 15, 3 ସତା 21, 3 ପଞ୍ଚା 15। ତାପରେ ଏଇ ଯେଉଁ 7 ରହିଲା, 7କୁ 14ରେ କାଟିଦେବା, 7 ଦୁନେ 14, ତାର 5 ଦୁନେ ହେବ କେତେ? 10। ତାହେଲେ 10 ଦିନରେ ହେବ, ଅପସନ୍ 4 ରାଇଟ୍ ଆନ୍ସର୍। 54 ନମ୍ବର ଦେଇଛି, ଗୋଟିଏ ଟାଙ୍କିରେ ତାର ମଙ୍ଗ ପର୍ଯ୍ୟନ୍ତ 36 ଲିଟର ପାଣି ଧରିବ। ଏହାର 3 ବାଇ 7 8 ଅଂଶ ପୂର୍ଣ୍ଣ ରହିବା ପରେ ସେଥିରୁ 1 ବାଇ 2 ପାଣି ବାହାର କରି ନିଆଗଲା ପରେ ଶେଷରେ କେତେ ପାଣି ଭରିଲେ ଟାଙ୍କିଟି ମଙ୍ଗ ପର୍ଯ୍ୟନ୍ତ ପୂର୍ଣ୍ଣ ହେବ? ତାହେଲେ ଆମେ କରିବା କ'ଣ? 36 ଲିଟର 3 ବାଇ 8 ଅଂଶ। ତ 36 ର ମାନେ କ'ଣ? ଗୁଣନ 3 ବାଇ 8, ତାକୁ କାଟିଦେବା। କାଟିଦେଲେ 4 ଦୁନା 8, 4 ନୂଆ 36। ତା ନତିରେ ହେଲା 27 ବାଇ 2। ତ 27 ବାଇ 2 ଗୁଣନ 1 ବାଇ 2, 27 କେ 27, 2 ଦୁନା ହେଲା 4। ତା ଟାଙ୍କି ପୂର୍ଣ୍ଣ କରିବା ପାଇଁ ପାଣି ଦରକାର 36 ମାଇନସ୍ 27 ବାଇ 4, ଲସାଗୁ ହେଲା 4। ଏଠି କିଛି ନାହିଁ, 36 ତଳେ 1 ଅଛି, 1 ଚଉ 4, 4କୁ 36 ଗୁଣିଲେ ହେବ 144, ମାଇନସ୍ 4 କେ 4, 27 କେ 27। ତ 144ରୁ 27 ଗଲେ ହେବ 117 ମାଇନସ୍ 9, ଏ ସରି 117 ବାଇ 4। ତ 4କୁ ଆମେ 117ରେ କାଟିଦେବା। କାଟିଦେଲେ ହେବ କେତେ ନା 29.1 ବାଇ 4 ଲିଟର।
ତାହେଲେ 54 number option 2 right answer. 55 number ଦେଇଛି, ନିମ୍ନ ଚିତ୍ରରେ ଅଣ୍ଡା ବିକ୍ରେତା 3 ଦିନ ମଧ୍ୟରେ କେତେ ଅଣ୍ଡା ବିକ୍ରି କଲେ ଦର୍ଶାଯାଇଛି। ଗୋଟାଏ ବୃତ୍ତର ମୂଲ୍ୟ ହେଉଛି କେତେ? 25ଟି ଅଣ୍ଡା। ତା ସୋମବାର ଦିନ 25 3 75, ମଙ୍ଗଳବାର ଦିନ 5 25 ପଞ୍ଚା ହେଲା କେତେ? 125ଟି ଅଣ୍ଡା। ବୁଧବାର ଦିନ 25 6 100। ତାହେଲେ ଏତିକି ଅଣ୍ଡା ସେ କ'ଣ କରିଛନ୍ତି ନା ବିକ୍ରି କରିଛନ୍ତି। ତାହେଲେ ଯଦି ବିକ୍ରେତା ପାଖରେ ଏବେ ମଧ୍ୟ 115ଟି ଅଣ୍ଡା ରହୁଛି, ତେବେ ତାଙ୍କ ନିକଟରେ ଆରମ୍ଭରୁ କେତେଟି ଅଣ୍ଡା ଥିଲା? ତାହେଲେ ଆମେ ସବୁକୁ ଯୋଗ କରିଦେବା। କ'ଣ କେତେ କେତେ ସବୁ ଯୋଗ କରିବା ନା ସୋମବାର ଦିନ ଯେଉଁ 75 ଆଉ 125 ଆଉ 100 ଆଉ ପ୍ଲସ୍ ଇଏ ହେଲା କେତେ? 113, ଏ ସରି 115। ସବୁକୁ ଯୋଗ କରିଦେଲେ ହେବ 415ଟି। ତେଣୁ ଅପସନ୍ 4 ରାଇଟ୍ ଆନ୍ସର୍ ହେବ। ତାପରେ 56 ନମ୍ବର ଦେଇଛି, ନିମ୍ନ ଦିଆଯାଇଥିବା ଚାର୍ଟ ଅନୁଯାୟୀ ପ୍ରଶ୍ନର ଉତ୍ତର ଦିଅ। ଏଠି ହେଉଛି ଏପଟ ବାଁ ସାଇଡ଼୍ରେ ଦେଖ ନମ୍ବର ସବୁ ଦେଇଛି 5, 10, 15, 20, 25। ତଳେ ଦେଇଛି ବିଷୟ ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ। କହୁଛି ଏଥିମଧ୍ୟରୁ କେଉଁ ବିଷୟରେ ଆମେ ଅଧିକ ନମ୍ବର ମିଳୁଛି? ସବୁଠାରୁ ଅଧିକ ଦେଖ 25 ନମ୍ବର କେଉଁଥିରେ? ବିଜ୍ଞାନରେ ମିଳୁଛି। ତେଣୁ ଅପସନ୍ 4 ରାଇଟ୍ ଆନ୍ସର୍। ତ 57 ନମ୍ବର ଦେଇଛି, ଡାଭିଡର 16.3 ମିଟର ଏବଂ ପିଟରର 9.6 ମିଟର ତାର ଅଛି। ତାଙ୍କର 34.27 ମିଟର ତାର ଦରକାର ଥିଲା, ତେଣୁ ସେମାନଙ୍କୁ ଆଉ କେତେ ତାର କିଣିବାକୁ ପଡ଼ିବ? ତେଣୁ ଡାଭିଡ ପାଖରେ ତାର ଅଛି 16.3 ମିଟର, ପିଟର ପାଖରେ ତାର ଅଛି 9.6 ମିଟର। ମୋଟ ମିଶାଇଦେବା, 6.3 ପ୍ଲସ୍ 9.6 ହେଇଯିବ 25.9 ମିଟର। ତାର ଦରକାର ହେଉଛି ତାଙ୍କର 34.27 ମିଟର। ଆଉ ତାର ଦରକାର 34.37ରେ ମାଇନସ୍ 25.9କୁ ମାଇନସ୍ କରିଦେଲେ ହେବ 8.37 ମିଟର। ତାହେଲେ 57 number option 4 right answer. 58 number ଦେଇଛି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 5ଟା ଶୂନ ବା 1 ଲକ୍ଷ। ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? 4ଟା 9 ବା 9999। ତା ଅନ୍ତର ମାନେ ଫେଡ଼ିଦେବା, 1 ଲକ୍ଷ 9999 ଫେଡ଼ିଦେଲେ ହେବ କେତେ? 9 ଅୟୁତ 1। ତାହେଲେ 58 number option 3 right answer. 59 number ଦେଇଛି, ଏଥିମଧ୍ୟରୁ କେଉଁଟି କ୍ଷୁଦ୍ରତମ ସଂଖ୍ୟା? ଦେଖ, 7122, 7211, 7212, 7112। ସେଠି ଦେଇଛି ଦେଖ 2 7211, 7212, ଏଠି ଦୁଇଟା ତ ହେବନି। ତେଣୁ ଏଠି 7122 ଦେଇଛି, 7112। ତାହେଲେ କିଏ ହେଲା କମିଲା? 7112, option 4 right answer. 60 number ଦେଇଛି, ଏ ବି ସି ଡି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରତ୍ୟେକ ସଂଖ୍ୟାରେ 9 ଥରେ ବ୍ୟବହାର କରାଯାଇଛି। ଏଠାରେ ଅନ୍ୟ ସଂଖ୍ୟା ଗୁଡ଼ିକ ଅଜଣା। ତେଣୁ ଏ ବି ସି ଡି ବିଷୟରେ କ'ଣ କୁହାଯାଇପାରିବ? ଦେଖ, ଏଠି ଅପସନ୍ ଏରେ 9 ଅଛି। ଦେଖ କେଉଁଥିରେ ନା ହଜାର ସ୍ଥାନରେ ଅଛି ଦେଖ 9। ଆଉ ବି ଅପସନ୍ରେ 9 ଶତକ ସ୍ଥାନରେ ଅଛି, ଅପସନ୍ ସିରେ 9 ଦଶକ ସ୍ଥାନରେ ଅଛି, ଅପସନ୍ ଡିରେ 9 ଏକକ ସ୍ଥାନରେ ଅଛି। ତାହେଲେ ଏଥିରେ କ'ଣ କୁହାଯାଇପାରିବ ନା ଏ ସବୁଠାରୁ ବଡ଼ ସଂଖ୍ୟା, ଅପସନ୍ 3ଟା ରାଇଟ୍ ଆନ୍ସର୍ ହେବ। ଏ ହଜାର ସ୍ଥାନରେ ଅଛି ମାନେ 9000 ରହିଲା, ତେଣୁ ଏ ହେଲା ସବୁଠାରୁ ବଡ଼ ସଂଖ୍ୟା, ଅପସନ୍ 3 ହେବ ରାଇଟ୍ ଆନ୍ସର୍। ତାପରେ 61 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ ନା 14,76,890। ଏଥିମଧ୍ୟରୁ ଗୋଟେ ସଂଖ୍ୟା ଅନ୍ୟଟିରୁ 12,000 ବଡ଼ ହେଲେ ବଡ଼ ସଂଖ୍ୟାଟି କ'ଣ? ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 14,76,890। ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ବଡ଼ ହେଉଛି କେତେ? 12,000। ତାହେଲେ ଆମେ କ'ଣ କରିବା ନା 14,76,890ରେ 12,000କୁ ମାଇନସ୍ କରିଦେଲେ ହେବ କେତେ? 14,64,890। ତାହେଲେ ଯେତିକି ଉତ୍ତର ପାଇଲା ସେତିକିରେ ଆମେ 2କୁ ହରିଦେବା। 14,64,890 ବାଇ 2, 2 କାଟିଦେଲେ ହେବ 2 7 14, 2 3 6, 2 3 4, 2 6 8, 2 6 8 9, 15, ଇଏ ସରି 10, 2 5 10। ତାହେଲେ ହେଲା କେତେ ନା 7,32,445। ସେଥିରେ ଏଇଟା ହେଲା କ'ଣ ସାନ ସଂଖ୍ୟା ବାହାରିଲା। ତା ସେଥିରେ ଆମେ 12,000କୁ ଯୋଗ କରିଦେଲେ ହେବ କେତେ? ସାତ ଚଉସ୍ତରୀ ସରି 7,44,445 ହେଲା ବଡ଼ ସଂଖ୍ୟା। ତାହେଲେ 61 number option 2 right answer. 62 number ଦେଇଛି, 9608 ଗୁଣନ 3 ଗୁଣନ 12 ଗୁଣନ 0 ଗୁଣନ 10 କେତେ? ତାହେଲେ ଯେତେ ବି ଗୁଣନ ଥାଉ, ଯଦି ଗୋଟେ ଶୂନ ଆସିଯିବ ତାହେଲେ ସେଇ ସଂଖ୍ୟା ଯେତେ ସଂଖ୍ୟା ଅଛି ସେଥିରେ ଶୂନ ଗୁଣିଲେ ଶୂନ ହିଁ ଉତ୍ତର ହେବ। ତେଣୁ ଅପସନ୍ 4 ରାଇଟ୍ ଆନ୍ସର୍। 63 ନମ୍ବର ଦେଇଛି, 120, 144, 216ର ଗସାଗୁ। ତାହେଲେ 63 ନମ୍ବର ଆମେ କ'ଣ କରିବା? 2ରେ ଆମେ କଟେଇଦେବା। ଦେଖ, 212 0 60, ପୁଣି 2 7 14, 2 2 4, ତାପରେ 2 କେ 2 ହରଣ 9 ବସିଲେ 0, 2 ଅଷ୍ଟା 16। ପୁଣି 3ରେ କଟେଇଦେବା, 3 2 6, 0 20, ତାପରେ 3 2 6, 7 12, 3 6 12, 3 3 9 18, 3 6 18। ପୁଣି 2 10 20, 2 କେ 2, 2 2 4, 2 କେ 2, 2 ଅଷ୍ଟା 16। ପୁଣି 2 5 10, 2 6 12, 2 9 18। ତାହେଲେ ଗସାଗୁ ହେଲା 2 2 4 3 8 3 24। 63 number option 1 right answer. 64 number, ଦୁଇଟି ମୂଳ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ।
ତାହେଲେ ଅପସନ୍ 3 ହେବ ରାଇଟ୍ ଆନ୍ସର୍। 65 ନମ୍ବର ଦେଇଛି, ଗୋଟେ ଟେବୁଲକୁ 1700 ଟଙ୍କାରେ ବିକ୍ରି କରିବାରୁ 15% କ୍ଷତି ହେଲା, ତେବେ ଟେବୁଲର କିଣା ମୂଲ୍ୟ କେତେ? ତାହେଲେ କ୍ଷତି ହେଉଛି 15%। 100 ଟଙ୍କାରେ କ୍ଷତି ହେବ କେତେ? 100 ମାଇନସ୍ 15 ଇକ୍ୱାଲ୍ 85 ଟଙ୍କା। ତ 85 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। 1 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ ହେଲା 100 ବାଇ 85 ଟଙ୍କା। 1700 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ 100 ବାଇ 85 ଇଣ୍ଟୁ 1700। ତାପରେ ଆମେ ଆକୁ ତାକୁ କାଟିଦେବା। ତାପରେ 5ରେ କାଟିଦେବା, 5 5 6 7 8 35, 5 7 35 17 ହେଲା। ସେଟାକୁ 1700ରେ କାଟିଲେ 5 3 15 ଆଉ 5 20 0, 340। ତାପରେ ହେବ 340କୁ ଆମେ ପୁଣି କେଉଁଥିରେ କାଟିବା? 17ରେ କାଟିଦେଲେ 17 ଦୁନେ 34, 0 0 ଓହ୍ଲେଇଲା। ତାହେଲେ 100ରେ 20କୁ ଗୁଣିଦେଲେ କେତେ ହେବ ନା 2000 ଟଙ୍କା। ତାହେଲେ 65 number option 2 right answer. 66 number ଦେଇଛି, ଶତକଡ଼ା ବାର୍ଷିକ କେତେ ସୁଧ ମିଶି ମୂଳଧନ 1800 ଟଙ୍କା 10 ବର୍ଷରେ 2700 ଟଙ୍କା ହୋଇପାରିବ? ତାହେଲେ ପି ହେଲା 1800 ଟଙ୍କା, ଟି ହେଉଛି 10 ବର୍ଷ, ଆଇ ଆମେ ବାହାର କରିବା, ଇଣ୍ଟରେଷ୍ଟ ବାହାର କରିବା। ମୂଳଧନ ଦେଇଦେଇଛି, ସମୟ ଦେଇଦେଇଛି। ତ ଇଣ୍ଟରେଷ୍ଟ ହେଉଛି କେତେ ନା 2700 ଟଙ୍କାରୁ 1800 ଟଙ୍କାକୁ ଆମେ ମାଇନସ୍ କରିଦେବା, ହେବ କେତେ? 900 ଟଙ୍କା। ତାହେଲେ ଆମେ ବାହାର କରିବା ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ। I ସୂତ୍ର ହେଲା କେତେ କ'ଣ ନା I into 100 by P into T. I ହେଲା କେତେ? ସୁଧ ହେଉଛି 900 ଇଣ୍ଟୁ 100 ବାଇ ପି ହେଲା 1800 ଇଣ୍ଟୁ ଟି ହେଉଛି 10। ତେଣୁ ଗୋଟେ ଶୂନ ଗୋଟେ ଶୂନ ଆମେ କେଉଁଠି କରିବା? କାଟିଦେବା। 10ର ଗୋଟେ ଶୂନ, 100ର ଗୋଟେ ଶୂନ କାଟିଦେଲେ। ତାପରେ 900ର ଯେଉଁ ଦୁଇଟା ଶୂନ, 1800 ଦୁଇଟା ଶୂନ କାଟିଦେଲେ। 9କୁ 18 କାଟିଲେ 9 ଦୁନେ 18, 2କୁ 10ରେ କାଟିଦେଲେ 2 ପଞ୍ଚା 10, ତାହେଲେ 5%। ତାହେଲେ 66 number option 1 right answer. 67 number ଦେଇଛି, 64.640କୁ 16ରେ ଭାଗ କଲେ ଭାଗଫଳ କେତେ ହେବ? 64.640କୁ 16ରେ ଆମେ କାଟିଦେବା, 16 ଚଉ ହେବ 64, ପୁଣି ଦଶମିକ ଦେଇଦେଲା। ତ ଏଠି ଶୂନ ଗୋଟେ ବସେଇଦେବ, 16 ଚଉ ହେଲା 64, ତାପରେ ଶୂନ ହେଲା 4.040। 67 number option 2 right answer. 68 number ଦେଇଛି, 6ର ପ୍ରଥମ 5ଟି ଗୁଣିତକକୁ ଯୋଗ କର। 6ର ପ୍ରଥମ 5ଟି ଗୁଣିତକ କିଏ ସେ ନା 6 1 6, 6 ଦୁନେ 12, 6 3 18, 6 6 24, 6 ପଞ୍ଚା 30। ସେ 6 12 18 24 30କୁ ଯୋଗ କଲେ କେତେ ହେବ ନା 90। Option 2 right answer. 69 number ଦେଇଛି, ଯଦି 2805 ହରଣ 2.555 ଇକ୍ୱାଲ୍ ଟୁ 1100 ହୁଏ, ତେବେ 280.5 ହରଣ 25.5 କେତେ ହେବ? ତାହେଲେ 280.5କୁ ଆମେ 2805 ବାଇ 10 କରିଦେବା, କାହିଁକି ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଏକରେ ଗୋଟେ ଶୂନ ଦେବା, ତ ହରଣ ପୁଣି 255 କରିଦେଲେ 255 ବାଇ 10 ହେବ। ସେମିତି ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଏକରେ ଗୋଟେ ଶୂନ। ତାପରେ 2805 ବାଇ 10 ଗୁଣ ହରଣ ଅଛି, ଗୁଣନ କଲେ ଓଲଟିଯିବ, ଗୁଣନ 10 ବାଇ 255। ତା 10ର ଗୋଟେ ଶୂନ, ଇଏ 10 କଟିଗଲା, ଆଉ ରହିଲା କେତେ ନା 255କୁ 2805ରେ କାଟିଲେ ହେବ କେତେ? 11। ତା 69 number option 4 right answer. 70 କହୁଛି 138% କାହା ସହ ସମାନ? ତାହେଲେ 138 ବାଇ 100, 138 ବାଇ 100କୁ ଆମେ କାଟିଦେବା କେଉଁଥିରେ ନା 2ରେ କାଟିଦେଲେ ହେବ କେତେ? 2 ପଞ୍ଚା 10, 0 50। ତାକୁ କାଟିଦେଲେ 138 ହେଲା 212, ଆଉ ରହିଲା 1 18, 2 9 18, ତାହେଲେ 69 ବାଇ 50। 70 number option 2 right answer. 71 number ଦେଇଛି 9, 9.9, 9.0, 9.009କୁ ଯୋଗ, ଏମିତି ତଳକୁ ତଳ ତଳକୁ ତଳ କରି ଲେଖିଦେବା। ଲେଖିଦେଲେ ତାକୁ ମିଶାଇବାକୁ ସୁବିଧା ହେବ। ତାପରେ ଆମେ କ'ଣ କରିବା? ତାକୁ ମିଶାଇ ଦେଲେ ହେବ 36.999। ତାପରେ 72 ନମ୍ବର ଦେଇଛି, ଗୋଟେ ଆୟତକ୍ଷେତ୍ର ଲମ୍ବ ଏହାର ପ୍ରସ୍ତର 4/3, ଏହାର ପରିସୀମା 84 ମିଟର ହେଲେ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ କେତେ? ତାର ମାନେ ପ୍ରସ୍ଥ ଏକ୍ସ ନେଇଯିବା, ଲମ୍ବ ହେଲା 4x/3, ପରିସୀମା ହେଲା ସୂତ୍ର 2 ଗୁଣ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ, ତ 2 ଗୁଣ x plus 4x/3। ତ 2 ଗୁଣନ ଲସାଗୁ ନେଇଯିବା 3, ଏଠି 1 ଏକ୍ସ ତଳେ କିଛି ନାହିଁ ମାନେ 1, 1 3 3, 3 1 ଏକ୍ସରେ ଗଲେ 3x plus 3 କେ 3 4x କେ 4x ହେଲେ 3 ଇଏ ସରି 2 ଇଣ୍ଟୁ 3x ଆଉ 4x ହେଲା। ତା 4 3 ହେଲା କେତେ? 7x Bai 3। ତାପରେ ଉପରେ ଉପରେ ଗୁଣି ଦେବ, 7 ଦୁନ 14x Bai 3। ତାହେଲେ ପ୍ରଶ୍ନ ଅନୁସାରେ ଦେଇଛି 14x Bai 3 equal to କେତେ? 84। ତାହେଲେ 14 ଇକ୍ୱାଲ୍ ଟୁ 84 ଗୁଣନ 3, ତ ଏକ୍ସ ଇକ୍ୱାଲ୍ ଟୁ 84 ଗୁଣନ 3 ବାଇ 14। ତାପରେ ଆମେ କାଟିଦେବା, 14କୁ 84ରେ କାଟିଲେ 14 16 84 6 ହେଲା 18 ମିଟର। ତାର ପ୍ରସ୍ଥ ହେଲା ଏକ୍ସ ହେଉଛି 18 ମିଟର। ତାର ପ୍ରସ୍ଥ ଏକ୍ସ 18 ମିଟର ହେଲେ ଲମ୍ବ ହେଉଛି 4x/3। ତେଣୁ 4 ଗୁଣନ ଏକ୍ସର ମୂଲ୍ୟ ହେଲା 18 ବାଇ 3, 3କୁ 18 କାଟିଲେ 300 ହେଲା 18, 400 ହେଲା 24 ମିଟର। ତାର ଲମ୍ବ ହେଲା 18 ଇଏ ସରି ଲମ୍ବ ହେଲା 24 ମିଟର, ପ୍ରସ୍ଥ ହେଲା 18 ମିଟର। ତାହେଲେ କ୍ଷେତ୍ରଫଳ ହେବ କେତେ? 18 ଗୁଣନ 24, ତା ଗୁଣି ଦେଲେ ହେବ 432 ବର୍ଗ ମିଟର। ସବୁବେଳେ ମନେ ରଖିବ କ୍ଷେତ୍ରଫଳ ବର୍ଗ ମିଟର ହେବ। ତାହେଲେ 72 number option 2 right answer. 73 number ଦେଇଛି, ଗୋଟେ ରେଳଗାଡ଼ି 1:30 ଅପରାହ୍ନରେ ପ୍ଲାଟଫର୍ମ ଛାଡ଼ି ଘଣ୍ଟାରେ 72 କିମି ବେଗରେ ଚାଲିଲେ 126 କିମି ପଥ ଅତିକ୍ରମ କରି ସେ କେତେ ସମୟରେ ପହଞ୍ଚିବ? ଏଇଭଳି ଅଙ୍କ ସବୁବେଳେ ପିଲାମାନେ ପଢ଼ୁଛି, ପ୍ରାକ୍ଟିସ୍ କରିବ। 72 କିମି ଯାଏ 60 ମିନିଟ୍ରେ, ତାହେଲେ 1 କିମି ଯିବ 60 ବାଇ 72 ମିନିଟ୍ରେ, ତ 126 କିମି ଯିବ 60 ବାଇ 72 ଇଣ୍ଟୁ 126। ତାପରେ ଆମେ ତାକୁ କ'ଣ କରିବା ନା କାଟିଦେବା। ତାହେଲେ କଟିଲେ, ତାହେଲେ 72କୁ ଆମେ କାଟିଦେବା କେତେ? 3ରେ କଟିଯିବ, 3 ଦୁନେ 6, 1 7, 12, 3 ଚଉ 12। ତ 126ରେ କାଟିଲେ 3 ଚଉ 12, 3 3 6 ହେଲା 42। ତ ଏଠି ଅଛି 24। 24କୁ ଆମେ ପୁଣି କାଟିଦେବେ, 2 କେ 2, 2 3 4, 12 ହେଲା। ତ 42କୁ କାଟିଲେ 2 3 4, 2 କେ 2। ତାପରେ ଯେଉଁ 12 ହେଲା, 12କୁ ଉପରେ 60ରେ କାଟିଦେବା, 12 ପଞ୍ଚା ହେଲା 60। ତାପରେ 21କୁ 5ରେ ଗୁଣିଲେ ହେଲେ 21 ପଞ୍ଚା ହେଲା କେତେ ନା 105। 105 ମିଟର ହେଉଛି କେତେ ନା 1 ଘଣ୍ଟା 45 ମିନିଟ୍। ତେଣୁ ସେ କେତେ ସମୟ କହିଥିଲେ ନା 1 ଘଣ୍ଟା 30 ପ୍ଲସ୍ 1 ଘଣ୍ଟା 45 ଯୋଗ କରିଦେଲେ ହେବ କେତେ ନା 2 ଘଣ୍ଟା 75। 2 ଘଣ୍ଟା 75 ମିନିଟ୍ ଯେ କେତେ ନା 3 ଘଣ୍ଟା 15 ମିନିଟ୍। ତାହେଲେ 73 ନମ୍ବର ଅପସନ୍ 3, ଅପରାହ୍ନ 3 ଘଣ୍ଟା 15 ପହଞ୍ଚିବ ବା ସମୟ ଲାଗିବ। ତ 74 ନମ୍ବର ଦେଇଛି, ଏଇ କ୍ରମର ପରବର୍ତ୍ତୀ ସଂଖ୍ୟା ଦେଖ, 4, 5, 7, 10, 14, 19 ଦେଇଛି। ପରବର୍ତ୍ତୀ ସଂଖ୍ୟା କେମିତି ହେବ ଦେଖ, ଏଇଟା ବହୁତ ସହଜ। 4ରେ 1 ଯୋଗ କଲେ 5, 5 2 7, 7 3 10, 10 4 14, 14 5 19, ତାହେଲେ କେତେ ହେବ? 6 ହେବ। 19 6 ହେଉଛି 25। ତ ଅପସନ୍ 4 ରାଇଟ୍ ଆନ୍ସର୍। 75 ନମ୍ବର ଦେଇଛି, 21 29 ନିମନ୍ତେ ଏଥିମଧ୍ୟରୁ କେଉଁଟି ଉଦ୍ଦିଷ୍ଟ? ଉଭୟ ମୌଳିକ ସଂଖ୍ୟା, ଉଭୟ ଯୁଗ୍ମ ମୌଳିକ ସଂଖ୍ୟା, ଉଭୟ 7ର ଗୁଣନୀୟକ, ଉଭୟ ଅଯୁଗ୍ମ ସଂଖ୍ୟା। ତାହେଲେ କେଉଁଟା ହେବ ନା ଉଭୟ, ତାହେଲେ ଅପସନ୍ 4 ହେବ ଉଭୟ ଅଯୁଗ୍ମ ସଂଖ୍ୟା, ଅପସନ୍ 4 ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଆଜି ତ ଆମର ସମୟ ହେଇଯାଇଛି, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you, bye bye, keep watching.